ଭିନ୍ନ ଏକ ସଂକଳ୍ପ, ନିଆରା ଏକ ଯାତ୍ରା। ପଥ ସବୁ ଅପସରନ୍ତି, ପଥ ପୁଣି ସ୍ୱାଗତ କରନ୍ତି। କେବେ ମୋଟର ଗାଡ଼ିର କ୍ଷିପ୍ରତା ଭିତରେ ତ ପୁଣି କେବେ ଥକିଲା ପାଦରେ। ଦିନ ଗଡ଼େ, ପଶ୍ଚିମ ଆକାଶେ ସୂର୍ଯ୍ୟ ବୁଡ଼େ। ଏସବୁ ଭିତରେ ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଏକ ନିପଟ ଗାଁରେ।
କଦମଡିହି ମୁଣ୍ଡିଆ ପାହାଡ଼ ଉପରେ ଗାଁଟିଏ, ଆଉ ଯେଉଁ ଗାଁରେ ଚାରିଆଡ଼େ ଅନ୍ଧାର ଆଉ କାଁ ଭାଁ ସୋଲାର ଲାଇଟ୍ ତଳେ ଗାଁର ଦୃଶ୍ୟପଟ ଅସ୍ପଷ୍ଟ। ୟାରି ଭିତରେ ଗାଁର ସୌନ୍ଦର୍ଯ୍ୟତାକୁ ମାପିବା, ଗାଁର ଲୋକଙ୍କ ସହ କଥା ହେବା, ତାଙ୍କ ଭଲ ମନ୍ଦ ସୁଖ ଦୁଃଖକୁ ପରଖିବା ଆଜିର ଏ ଅଧ୍ୟାୟରେ। ସେଇଥିପାଇଁ ତ ଆମର ଏଇ ଯାତ୍ରା ଗାଁରେ ରାତିଟିଏ। ଆଜ୍ଞା ନମସ୍କାର।
ଆଜ୍ଞା।
କ'ଣ ଏଇଠି ଗପସପ ଚାଲିଛି ନା କ'ଣ, ନା ଖାଲି ବସିଛନ୍ତି ମୁଁ ଏଇଠି?
ଗପୁଛୁ।
ମତେ ଟିକେ ଆପଣଙ୍କ ଗାଁ ବିଷୟରେ ଜାଣିବାର ଅଛି। ଗାଁରେ କେତେ ଲୋକ ଆପଣମାନେ, ଆପଣ କୋଉ ସମ୍ପ୍ରଦାୟର, ମତେ ଟିକେ କୁହନ୍ତୁ ତ।
ଆମେ ଆଜ୍ଞା ଗୋପାଳ ଲୋକ।
ଆଜ୍ଞା।
ଏଠି ମୁଣ୍ଡା ଗୋପାଳ ମିଶିକିରି 100-150 ଘର ପର୍ଯା ଅଛୁ। ମାନେ ଆମର ଏଠି ରୋଡ଼ ନାହିଁ, ରାସ୍ତା ନାହିଁ, ଇଏ ଲାଇନ୍ ନାହିଁ, ଛୁଆ ପିଲା ବହୁତ ଅନ୍ଧକାର ହେଇ ରହିଛୁ, ପାଠ ସାଠ ଟିକେ ହେଇପାରୁନାହିଁ ଏଇଟା। ଆଉ
କେତେ ଘର ଅଛନ୍ତି କହିଲେ ଆପଣ?
ଏଠି ମୁଣ୍ଡା ଗଉଡ଼ ମିଶିକିରି 150-200 ଘର ଅଛୁ।
150-200 ଘର ଅଛନ୍ତି?
ଅଛୁ।
ତାପରେ ବି ଏତେ ସମସ୍ୟା?
ନାଇଁ।
ଆପଣମାନେ କ'ଣ ଭୋଟ ଦିଅନ୍ତନି?
ଦେଉଛୁ।
ଆପଣଙ୍କର ଏଇଟା ରାଜସ୍ୱ ଗାଁ ତ ନା କୋଉ ଗାଁ?
ଏଇଟା।
ଖଜଣା ଦଉଛନ୍ତି ଆପଣ?
ହଁ, ଦେଉଛୁ।
ଖଜଣା ଦଉଛନ୍ତି?
ହଁ, ଦେଉଛୁ ଆଜ୍ଞା।
ନେତା ମନ୍ତ୍ରୀ ମାନେ ଯେତେବେଳେ ଭୋଟ ସମୟ ଆସେ, ଆପଣଙ୍କ ପାଖକୁ ନିଶ୍ଚୟ ଆସୁଥିବେ?
ଆଜ୍ଞା, ଆସୁଛନ୍।
ଆସିଲା ବେଳେ କ'ଣ କୁହନ୍ତି? ଯଦି ଆପଣ ଏତେ ସବୁ ସୁବିଧା ସେମାନଙ୍କ ପାଇଁ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କ ପାଇଁ କାହିଁ ସୁବିଧା କରିପାରୁନାହାନ୍ତି?
ହଁ, ଆମେ କହୁଛୁ ଯେ ଆମର ରୋଡ଼ ରାସ୍ତା କିମ୍ବା ଗାଁ ଗହଳିରେ ପାଣି ସୁବିଧା କିମ୍ବା ଆମର ଛୁଆମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁ ଲାଇନ୍ ଟିକେ ଅନ୍ଧକାର ହେଇ ରହିଛୁ ଏଇ ଜାଗାରେ ବୋଲି କହିଲା ବେଳେ ସେମାନେ ଆମେ ସବୁ କରିଦେବୁ, ହେଲେ ତୁମେ ଭୋଟ ଆମକୁ ଦିଅ ଇଏ କହିବେ। ଆମେ ଭୋଟ ଦେଲା ପରେ ଆଉ କେହି ନାହିଁ, ଆସିବେ ବି ନାହିଁ, ଆମର ନେତା ନା ମନ୍ତ୍ରୀ ନା କେହି ଆସିବେ।
ମତେ କୁହନ୍ତୁ, ଦିନଟା ତ କଷ୍ଟମଷ୍ଟେ ଚଳି ଯାଉଥିବେ ଆପଣ, କିଛି ବି ଅସୁବିଧା ହେଲେ ଦିନରେ ସମସ୍ୟା ବିଶେଷ ଆସୁନଥିବ ମୁଁ ଭାବୁଛି, କିନ୍ତୁ ରାତି ହେଲେ ଅନେକ ଗୁଡ଼ିଏ ସମସ୍ୟା, କାହିଁକିନା ପିଲା ଛୁଆ ଧରିକି ଆପଣମାନେ ଅଛନ୍ତି।
ହୁଁ ହୁଁ ହଁ ଆଜ୍ଞା। ହଁ।
ଯେତେବେଳେ ଅନ୍ଧାରରେ ଆପଣମାନେ ରହିବେ ସମସ୍ୟା ଆସିବ। କ'ଣ ସବୁ ସମସ୍ୟା ଆପଣ ଦେଖନ୍ତି, କ'ଣ ସବୁ ଅନୁଭବ କରନ୍ତି ସମସ୍ୟାକୁ?
ସମସ୍ୟା ଏଠି ସେଇ ହାତୀ ଫାତି ଯାହା ଆସିଲେ ସେଇ ଛୋଟିଆ ଟର୍ଚ ଫର୍ଚ ଧରିକିରି ଟିକେ ଯାହା ବାହାରିବୁ ନା ଯେଠି ହାତୀ ଆସିବେ।
ହାତୀ ଆସୁଛନ୍ତି?
ଏଠି ସବୁ ଜିନିଷ ଆସିକିରି ଆମକୁ ଯାହା କ୍ଷତି ଟିକେ କରିଛୁ, ମକା ମାଣ୍ଡିଆ ଟିକେ କରୁଛୁ କିମ୍ବା ଆଜି ସୋରିଷ ଟିକେ, ସେପରି ହାତୀ ଆସିବେ, ସବୁ ଖାଇଦେବେ ସେମାନେ, ହୋ ହାଲା କରିମୁ। ଏଠି ଆଉ କିଛି ଆଲୁଅ ଲାଇନ୍ ନା କୌଣସି ଆଉ।
ହାତୀ, ହଁ, ହାତୀ ଆସୁଛନ୍ତି, ଫସଲ ନଷ୍ଟ କରିଦଉଛନ୍ତି, ଚଳିବା ହେଇଯାଏ?
ହଁ, ଆସୁଛନ୍ତି ଆଜ୍ଞା। ହଁ, ନଷ୍ଟ କରନ୍ତି, ଲାଭ ନାଇଁ ହେଇତେ ଆଜ୍ଞା। ଭୂତି ମୂଲ ଫେରେ ଯାଇକିରି ମୂଲ ମଜୁରୀ କରିକିରି ଯେ ଯୁଆଡ଼େ ଚଳୁଛୁ ଆଉ।
ଇଏ ମଉସାଙ୍କ କଥା ଶୁଣିଲେ ତ, ଆସୁ ଆସୁ ଯେତେବେଳେ ନଜର ପଡ଼ିଲା ମଉସାମାନେ ବସିଛନ୍ତି, ଖୁସି ହେଇକି ତାଙ୍କ ପାଖକୁ ଆସିଲି ଦିପଦ କଥା ହେବା ପାଇଁ, ଗାଁ ବିଷୟରେ ଜାଣିବା ପାଇଁ। କିନ୍ତୁ ମଉସା ଆରମ୍ଭରୁ ହିଁ କହିଗଲେ ତାଙ୍କର ସମସ୍ୟା କଥା। ଯଦି ଘର ଚଳେଇବାର ଅଛି, ପେଟ ପୋଷିବାର ଅଛି, ତେବେ ପ୍ରତିଦିନ 15ରୁ 20 କିଲୋମିଟର ଯିବାକୁ ପଡ଼ିବ, ସେପଟେ ବାହାରେ କାମ କରିବାକୁ ପଡ଼ିବ। ଆଉ ଯେଉଁମାନେ କାମ କରିପାରିବେନି ସେମାନଙ୍କ ପେଟ ଅପୋଷା ରହିବ, ଘର ଚଳିପାରିବ ନାହିଁ। କାହିଁକି ନା ଏଇ ଯେଉଁ ଜମି ଅଛି ଏଠି ବିଶେଷ ଚାଷ ହେଇପାରୁନି, କାହିଁକି ନା ଇଏ ହେଉଛି ପାହାଡ଼ିଆ ଜମି।
ଆଉ ପାହାଡ଼ିଆ ଜମିରେ ଚାଷ ଏଇଠି ହେଇପାରୁନି, ଆଉ ଯାହା ବି ହେଉଛି ସେ ପୁଣି ସିଜନ୍ ୱାଇଜ୍। ମଉସା, ଆପଣମାନେ ଏତେ ସମସ୍ୟା ଭିତରେ ସରକାରଙ୍କୁ କ'ଣ ନିବେଦନ କରିବେ, କ'ଣ ଅପିଲ କରିବାକୁ ଚାହିଁବେ?
ସରକାରକୁ ଆମେ କହୁଛୁ ଆମର ରାସ୍ତା ଟିକେ ହେବା ପାଇଁ କିମ୍ବା ଛୁଆ ପିଲା ପାଠ ପଢ଼ିବା ପାଇଁ କୌଣସି ବସ୍ କିମ୍ବା ଗାଡ଼ି ଖଣ୍ଡେ ସୁବିଧା କରିଦେବେ ରାସ୍ତା ହେଲା ପରେ, ଏଇଆ ଆମେ କହୁଛୁ ସରକାରକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।